ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମିସ୍ ମୀନାକ୍ଷୀ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଅନଲାଇନ୍ ଟିଚିଂ କ୍ଲାସ୍କୁ। ଆଜି ଆମେ ଉତ୍କର୍ଷ ବେସ୍ଲାଇନ୍ ଆସେସମେଣ୍ଟ ବିଜ୍ଞାନର ପ୍ରଶ୍ନ ଓ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରିୟ ଛାତ୍ରଛାତ୍ରୀ, ବିଜ୍ଞାନର 15 ଗୋଟି ପ୍ରଶ୍ନ ରହିଥିଲା ଆଉ ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ ଥିଲା। ପ୍ରତ୍ୟେକ ପ୍ରଶ୍ନର 4ଟି ବିକଳ୍ପ ଥିଲା ଏବଂ ଆମକୁ ସୂଚନା ଥିଲା ଉତ୍ତର ଦେବା ପୂର୍ବରୁ ଦୟାକରି ପ୍ରଶ୍ନଗୁଡ଼ିକ ସଠିକ୍ ଭାବରେ ପଢ଼ିବା ଏବଂ ସବୁଠାରୁ ସଠିକ୍ ଉତ୍ତର ପାଖରେ ବଟନ୍ କ୍ଲିକ୍ କରିବା। ତ ସର୍ବପ୍ରଥମେ ଆମେ ପ୍ରଥମ ପ୍ରଶ୍ନଟିକୁ ଦେଖିବା। ଚାଲ। ଗଛକୁ ଅଧିକ ଦିନ ବଞ୍ଚାଇ ରଖିବା ପାଇଁ ଏହାର ପତ୍ର କି ସାହାଯ୍ୟ କରେ? ମାଟିରୁ ଖଣିଜ ଲବଣ ଗ୍ରହଣ କରେ, ଉଦ୍ଭିଦ ପାଇଁ ଖାଦ୍ୟ ପ୍ରସ୍ତୁତ କରେ, ତଳେ ପଡ଼ିଥିବାରୁ ଗଛକୁ ରକ୍ଷା କରେ, ମାଟିରୁ ଜଳ ଶୋଷଣ କରେ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଖ, ଉଦ୍ଭିଦ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ପ୍ରଶ୍ନ ନମ୍ବର 2, ଫୁଟନ୍ତା ଜଳର ବାଷ୍ପ ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରସ୍ତୁତ କରାଯାଏ? ଇଡଲି, ରୁଟି, ପୁରୀ, କେକ୍। ଏବଂ ଏହାର ସଠିକ୍ ଉତ୍ତର କ, ଇଡଲି। ପ୍ରଶ୍ନ ନମ୍ବର 3, ନିମ୍ନଲିଖିତ ମଧ୍ୟରୁ ପରିବେଶ ସୁରକ୍ଷା ଦୃଷ୍ଟିରୁ କେଉଁ କାର୍ଯ୍ୟଟି ଅଧିକ ଉପଯୋଗୀ? ଜଙ୍ଗଲର ଏକ କ୍ଷୁଦ୍ର ଅଞ୍ଚଳରେ ଆବର୍ଜନା ଜମା କରିବା, ଜଙ୍ଗଲର ମଧ୍ୟଭାଗରେ ଏକ ପକ୍କା ରାସ୍ତା ନିର୍ମାଣ କରିବା, ମୃତ ଉଦ୍ଭିଦକୁ ପୋଡ଼ି ବାୟୁମଣ୍ଡଳକୁ ଧୂଆଁ ଛାଡ଼ିବା, ଅଧିକ ବୃକ୍ଷ ଛେଦନକୁ ବନ୍ଦ କରିବା। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅଧିକ ବୃକ୍ଷ ଛେଦନକୁ ବନ୍ଦ କରିବା। ଅଧିକ ବୃକ୍ଷ ଛେଦନକୁ ବନ୍ଦ କଲେ ହିଁ ପରିବେଶ ସୁରକ୍ଷା ହୋଇପାରିବ। ବର୍ତ୍ତମାନ ପ୍ରଶ୍ନ ନମ୍ବର 4କୁ ଲକ୍ଷ୍ୟ କର। ସୀମା ଘର ଭିତରକୁ ପ୍ରବେଶ କଲା। ସେ କହିଲା, କେହି ଜଣେ ଅତର ବ୍ୟବହାର କରିବା ବିଷୟରେ ମୁଁ କହିପାରିବି। ଅତରର ଉପସ୍ଥିତିକୁ ସୀମା ନିଜର କେଉଁ ଇନ୍ଦ୍ରିୟ ବ୍ୟବହାର କରି ଜାଣିପାରିଲା? ସ୍ପର୍ଶ, ଘ୍ରାଣ, ଦର୍ଶନ, ସ୍ୱାଦ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଘ୍ରାଣ, ଘ୍ରାଣେନ୍ଦ୍ରିୟ। ଏହାର ସଠିକ୍ ଉତ୍ତର ଖ। ବର୍ତ୍ତମାନ ପ୍ରଶ୍ନ ନମ୍ବର 5କୁ ଲକ୍ଷ୍ୟ କର। ନିମ୍ନଲିଖିତ ମଧ୍ୟରୁ କେଉଁ ପଦାର୍ଥଟି ଚା କପ୍ ତିଆରି କରିବା ପାଇଁ ଉତ୍ତମ? କନା ବା କପଡ଼ା, କାଠ, ଧାତବ ପଦାର୍ଥ, ସୋଲ। ଏହାର ସଠିକ୍ ଉତ୍ତର ହେଉଛି ଗ, ଧାତବ ପଦାର୍ଥ। ପ୍ରଶ୍ନ ନମ୍ବର 6, ସ୍ତର 2ରେ ଥିବା ପ୍ରଶ୍ନ ନମ୍ବର 6କୁ ଲକ୍ଷ୍ୟ କର। ପ୍ରତ୍ୟେକ ପ୍ରଶ୍ନର 4ଟି ବିକଳ୍ପ ଅଛି। ଉତ୍ତର ଦେବା ପୂର୍ବରୁ ଦୟାକରି ପ୍ରଶ୍ନଗୁଡ଼ିକ ସଠିକ୍ ଭାବରେ ପଢ଼। ସବୁଠାରୁ ସଠିକ୍ ଉତ୍ତର ପାଖରେ ବଟନ୍ କ୍ଲିକ୍ କର। ନିହାତି ଭାବରେ ତୁମେ ସଠିକ୍ ଉତ୍ତର ଦେଇଥିବ। ଲୁହାର କେଉଁ ଧର୍ମକୁ ବ୍ୟବହାର କରି ଆବର୍ଜନାରୁ ଲୁହା ଗୁଣ୍ଡକୁ ପୃଥକ୍ କରାଯାଇପାରିବ? ସ୍ୱଚ୍ଛତା, ଚୁମ୍ବକୀୟତା, ଦ୍ରବଣୀୟତା, କଠିନତା। ଏହାର ସଠିକ୍ ଉତ୍ତର ହେଉଛି ଖ, ଚୁମ୍ବକୀୟତା। ବର୍ତ୍ତମାନ ପ୍ରଶ୍ନ ନମ୍ବର 7କୁ ଲକ୍ଷ୍ୟ କର। ଗୁଡ଼ି ଉଡ଼ାଇବା ସମୟରେ କୃଷ୍ଣର ଆଙ୍ଗୁଠି ସାମାନ୍ୟ କଟିଗଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତା ପାଇଁ ଦରକାରୀ? ଅଦା, ନିମ୍ବ, ହଳଦୀ, ଲବଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଗ, ହଳଦୀ ତା ପାଇଁ ଦରକାରୀ। ପ୍ରଶ୍ନ ନମ୍ବର 8, ଜଣେ ବୈଜ୍ଞାନିକ ତରଳ ପଦାର୍ଥ ସମ୍ବନ୍ଧରେ ଅଧ୍ୟୟନ କରୁଛନ୍ତି। ଯଦି ସେ ତରଳ ପଦାର୍ଥର ତାପମାତ୍ରା କମାଇ ଦିଅନ୍ତି, କ'ଣ ନିଶ୍ଚିତ ରୂପେ ଘଟିବ? ଫୁଟିବାକୁ ଆରମ୍ଭ କରିବ, ତରଳିବ, ଥଣ୍ଡା ହୋଇ କଠିନ ହେବ, ବାଷ୍ପୀଭୂତ ହେବ। ଏହାର ସଠିକ୍ ଉତ୍ତର ହେଉଛି ଗ, ଥଣ୍ଡା ହୋଇ କଠିନ ହେବ। ଆମେ ଜାଣିଛେ ତରଳ ପଦାର୍ଥକୁ ତାପମାତ୍ରା କମାଇଲେ ତାହା ବରଫରେ ପରିଣତ ହୁଏ ଏବଂ ତରଳ ପଦାର୍ଥକୁ ତାପମାତ୍ରା ବଢ଼ାଇଲେ ତାହା ବାଷ୍ପରେ ପରିଣତ ହୁଏ। ତେଣୁ ଏଇଠାରେ ହେବ ଗ, ଥଣ୍ଡା ହୋଇ କଠିନ ହେବ। ପ୍ରଶ୍ନ ନମ୍ବର 9, ଦୁର୍ବଳ ଦାନ୍ତ ଓ ହାଡ଼ ଯୋଗୁଁ ଅଲିଶାର ଦାନ୍ତ କ୍ଷୟ ଓ ବାରମ୍ବାର ହାଡ଼ ଭାଙ୍ଗିବାର ଦେଖାଯାଏ। ନିମ୍ନଲିଖିତ ଖାଦ୍ୟଗୁଡ଼ିକ ମଧ୍ୟରୁ କେଉଁଟିକୁ ସେ ତାର ନିତିଦିନିଆ ଖାଦ୍ୟ ସହିତ ଅଧିକ ପରିମାଣରେ ଗ୍ରହଣ କଲେ ସେହି ସମସ୍ୟାରୁ ରକ୍ଷା ପାଇବ? ସେଓ, ଭାତ, କ୍ଷୀର, ଆଳୁ। ଏହାର ସଠିକ୍ ଉତ୍ତର ହେଉଛି ଗ, କ୍ଷୀର। ପ୍ରଶ୍ନ ନମ୍ବର 10କୁ ଲକ୍ଷ୍ୟ କର।
ଓଦା ଲୁଗାକୁ ଖରାରେ ଶୁଖାଇଲେ ଯେଉଁ ପ୍ରକ୍ରିୟା ଘଟିଥାଏ ତାହା ହେଉଛି କ'ଣ? ବାଷ୍ପୀଭବନ, ମାଧ୍ୟାକର୍ଷଣ, ଉତ୍ସ୍ୱେସନ, ଘନୀକରଣ। ଏହାର ସଠିକ୍ ଉତ୍ତର ହେଉଛି କ, ବାଷ୍ପୀଭବନ। ବର୍ତ୍ତମାନ ସ୍ତର 3କୁ ଲକ୍ଷ୍ୟ କର। ସ୍ତର 3ରେ ମଧ୍ୟ ସେହିପରି 5 ଗୋଟି ପ୍ରଶ୍ନ ରହିଛି। ବର୍ତ୍ତମାନ 11 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଜଣେ ବାଳକ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଚାଲେ। 20 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିବ? 8 ଘଣ୍ଟା, 5 ଘଣ୍ଟା, 4 ଘଣ୍ଟା, 6 ଘଣ୍ଟା। ଏହାର ସଠିକ୍ ଉତ୍ତର ହେଉଛି ଖ, 5 ଘଣ୍ଟା ସମୟ ଲାଗିବ। 12 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଏକାଧିକ ଯୋଜ୍ୟତା ପ୍ରଦର୍ଶନ କରୁଥିବା ମୌଳିକମାନଙ୍କୁ କ'ଣ କୁହାଯାଏ? ମୌଳିକ, ଆଇସୋଟୋପ, ଚଳ ସଂଯୋଜୀ, ପାରମାଣବିକତା। ଏହାର ସଠିକ୍ ଉତ୍ତର ହେଉଛି ଗ, ଚଳ ସଂଯୋଜୀ। 12 ନମ୍ବର ପ୍ରଶ୍ନ ତ ଆମେ କରିସାରିଛେ। ବର୍ତ୍ତମାନ 13 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଗୋଟିଏ ମଞ୍ଜି ବଢ଼ି ଉଦ୍ଭିଦରେ ପରିଣତ ହେବା କେଉଁ ପ୍ରକ୍ରିୟା? ଅଙ୍କୁରଣ, ଶ୍ୱସନ, ପରାୟଣ, ସମାୟନ। ଏହାର ସଠିକ୍ ଉତ୍ତର ହେଉଛି କ, ଅଙ୍କୁରଣ। ବର୍ତ୍ତମାନ 14 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ପ୍ରାଣୀ କୋଷରେ କେଉଁଟି ନାହିଁ? କୋଷଭିତ୍ତି, ଗଲ୍ଗିପିଣ୍ଡ, ନ୍ୟଷ୍ଟି, ମାଇଟୋକଣ୍ଡ୍ରିଆ। ଏହାର ସଠିକ୍ ଉତ୍ତର ହେଉଛି କ, କୋଷଭିତ୍ତି। ପ୍ରଶ୍ନ ନମ୍ବର 15। ଫୁଲ ଚାରିପାଖରେ ପ୍ରଜାପତିର ଡେଣା ହଲେଇ ଘୂରି ବୁଲିବାକୁ କି ପ୍ରକାରର ଗତି କୁହାଯିବ? ସରଳ ରୈଖୀୟ ଗତି, ବୃତ୍ତୀୟ ଗତି, ଇତଃସ୍ତତଃ ଗତି, ପର୍ଯ୍ୟାୟ ଗତି। ଏହାର ସଠିକ୍ ଉତ୍ତର ହେଉଛି ଇତଃସ୍ତତଃ ଗତି। ପିଲାମାନେ, ଏତିକି ଥିଲା ଆମର ଆଜିର ଆଲୋଚନା। ଯେଉଁମାନେ ବି ଏହିପରି ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ସର୍ବପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅ।